Hello friends, here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ଗୋଟେ ସୁପର ଡୁପର ଜବରଦସ୍ତ ହ୍ୱାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ଏଇ ଟ୍ରିକ୍ ବିଷୟରେ ନା କେହି ଆପଣଙ୍କୁ ଆଗରୁ କହିଥିବେ, ନା ଆପଣ ଆଗରୁ କେବେ ଏଇ ଟ୍ରିକ୍କୁ ୟୁଜ୍ କରିଥିବେ। ତ ଜଷ୍ଟ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ ବର୍ତ୍ତମାନ ମୁଁ ମୋର ଓପନ୍ କରି ସାରିଛି। ଏଠି ଜଷ୍ଟ ମୁଁ ଗୋଟେ ମେସେଜ୍ ସେଣ୍ଡ କରୁଛି। ଦେଖନ୍ତୁ, ହେଲ୍ପ ସ୍ପେସ୍ ଦେଇ 1234। ତ ଏଭଳି ଭାବରେ ଜଷ୍ଟ ମୁଁ ଗୋଟେ ମେସେଜ୍ ସେଣ୍ଡ କରୁଛି। ଆପଣ ବି ଏଭଳିଆ ଗୋଟେ ମେସେଜ୍ ସେଣ୍ଡ କରି ମାତ୍ର ଗୋଟିଏ ସେକେଣ୍ଡ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମେସେଜ୍ ବର୍ତ୍ତମାନ ଆମର ସେଣ୍ଡ ହୋଇଯାଇଛି। ମାତ୍ର ଗୋଟିଏ ସେକେଣ୍ଡ ଭିତରେ ସେଠୁ ଗୋଟେ ଅଟୋ ରିପ୍ଲାଏ ଆସିବ, ଅଟୋମେଟିକ୍ ରିପ୍ଲାଏ ଆସିବ, ଯେଉଁଥିରେ କି ଲେଖା ହୋଇଥିବ location pin, siren pin, vibrate pin, battery pin, torch pin। ଏଭଳି ଭାବରେ କିଛି ଅପସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଠି ଉପରେ ଲୋକେସନ୍ ପିନ୍ ଲେଖା ହେଇଛି, ତ ଲୋକେସନ୍ ଦେଇ ସ୍ପେସ୍ ଦେଇ ପୁଣି ଆମର ପିନ୍ ଯେଉଁଟାକି 1234, ଲୋକେସନ୍ 1234 ଲେଖି ପୁଣି ଥରେ ମୁଁ ମେସେଜ୍ ସେଣ୍ଡ କରିଦେଉଛି। ସେଣ୍ଡ କଲା ପରେ କ'ଣ ହେଉଛି ବର୍ତ୍ତମାନ ଆପଣ ନିଜେ ଏଠି ଦେଖନ୍ତୁ। ଦେଖନ୍ତୁ, ଯେମିତିକି ବର୍ତ୍ତମାନ ଲୋକେସନ୍ 1234, ଏଭଳି ଭାବରେ ଜଷ୍ଟ ମୁଁ ଗୋଟେ ମେସେଜ୍ ସେଣ୍ଡ କରିଦେଉଛି। ସେଣ୍ଡ କଲା ପରେ ପୁଣି ଅଟୋମେଟିକ୍ ସିଆଡ଼ୁ ଗୋଟେ ଅଟୋ ରିପ୍ଲାଏ ଆସିବ। ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ। ଗୋଟେ ସେକେଣ୍ଡ ଭିତରେ ଏଠି ଗୋଟେ ଲିଙ୍କ୍ ଦେଖନ୍ତୁ, ବର୍ତ୍ତମାନ ଯେମିତିକି ପଳେଇ ଆସିଛି, ଗୋଟେ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆସିଛି। ସେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କ ଫୋନ୍ର ଲୋକେସନ୍ ଆପଣଙ୍କୁ ମିଳିଯିବ। ତ ଏଇଟା ଆପଣଙ୍କର କେତେବେଳେ ହେଲ୍ପଫୁଲ୍ ହୋଇପାରିବ? ଯଦି ଆପଣଙ୍କ ଫୋନ୍ କେଉଁଠି ପଡ଼ିଯାଏ, ଖସିଯାଏ କିମ୍ବା ଫୋନ୍ ଚୋରି ହୋଇଯାଏ, ତ ଆପଣ ସେତେବେଳେ ନିଜ ହ୍ୱାଟ୍ସଆପ୍କୁ ଅନ୍ୟ କାହା ଫୋନ୍ରୁ ନିଜ ହ୍ୱାଟ୍ସଆପ୍କୁ ଏଭଳି ମେସେଜ୍ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଗୋଟିଏ ସେକେଣ୍ଡ ଭିତରେ ଆପଣଙ୍କୁ ଆପଣଙ୍କ ଫୋନ୍ର ଲୋକେସନ୍ ମିଳିଯିବ। ସେଇ ଲୋକେସନ୍କୁ ଫଲୋ କରି ଆପଣ ନିଜ ଫୋନ୍କୁ ପାଇପାରିବେ। କିମ୍ବା ଯଦି ଫୋନ୍ ଚୋରି ହୋଇଯାଇଥାଏ, ତାହେଲେ ଚୋର ପାଖରେ ଫୋନ୍ ଥିଲେ ମଧ୍ୟ ଆପଣ ଜଷ୍ଟ ହ୍ୱାଟ୍ସଆପ୍ ଗୋଟେ ମେସେଜ୍ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଏଭଳି ଭାବରେ ଆପଣ ନିଜ ଫୋନ୍ର ଲୋକେସନ୍କୁ ଇଜିଲି ଜାଣିଦେଇ ପାରିବେ। ଆଣ୍ଡ ଦେନ୍ ଏଠି ଦେଖନ୍ତୁ, ଲେଖା ହେଇଛି ଯେମିତିକି ସାଇରନ୍ ପିନ୍, ଭାଇବ୍ରେଟ୍ ପିନ୍। ତ ଏଠି ମୁଁ ଜଷ୍ଟ ଆପଣଙ୍କୁ ସାଇରନ୍ ପିନ୍ ବି ଟ୍ରାଏ କରି ଦେଖାଇ ଦେଉଛି। ସାଇରନ୍ ପିନ୍ ଟ୍ରାଏ କଲା ପରେ କ'ଣ ହେଉଛି ଆପଣ ନିଜେ ଦେଖନ୍ତୁ। ବହୁତ ଜୋରସୋରରେ ଗୋଟେ ସାଇରନ୍ ବାଜିବ। ଚୋର ହାତରେ ଫୋନ୍ ଥିବ, ବଟ୍ ଆପଣ ନିଜ ଫୋନ୍କୁ ମେସେଜ୍ ସେଣ୍ଡ କରି ଚୋର ହାତରେ ଥିବା ଫୋନ୍ରେ ଆପଣ ଗୋଟେ ଜବରଦସ୍ତ ବହୁତ ଜୋରରେ ସାଇରନ୍ ବଜେଇ ଦେଇପାରିବେ, ଯେଉଁଟାକି ଚୋର ମଧ୍ୟ ଡରିଯିବ। କିମ୍ବା ଯଦି ଆପଣ ବସ୍ ଭିତରେ ଥିବେ, କୌଣସି ଗହଳି ଜାଗାରେ ଆପଣଙ୍କ ଫୋନ୍ ଯଦି ଚୋରି ହୋଇଯାଏ, ତାହେଲେ ମଧ୍ୟ ଏଭଳି ଭାବରେ ମେସେଜ୍ ସେଣ୍ଡ କରି ଆପଣ ଜାଣିପାରିବେ ଆପଣଙ୍କର ଫୋନ୍ କେଉଁଠି ଅଛି। ଦେଖନ୍ତୁ, ମେସେଜ୍ ସେଣ୍ଡ କଲା ପରେ କ'ଣ ହେଉଛି। ତ ଯେମିତିକି ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଭାଇବ୍ରେଟ୍ 1234 ଲେଖି ମେସେଜ୍ ସେଣ୍ଡ କରୁଛି। ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି। ତ ଦେଖିପାରୁଥିବେ ଯେମିତି ବହୁତ ଜୋରରେ ଭାଇବ୍ରେସନ୍ ହେଲା। ତ ଏଭଳି ଭାବରେ ଆପଣ ଚୋର ହାତରେ ଫୋନ୍ ଥାଇ ମଧ୍ୟ ଘରେ ବସି ହ୍ୱାଟ୍ସଆପ୍ ମେସେଜ୍ ସେଣ୍ଡ କରି ଚୋର ହାତରେ ଥିବା ଫୋନ୍ର ଲୋକେସନ୍ ଜାଣିପାରିବେ, ତା ଫୋନ୍ର ଫ୍ଲାସ୍ ଲାଇଟ୍କୁ ବି ଜଳାଇ ପାରିବେ, ତା ଫୋନ୍କୁ ଭାଇବ୍ରେଟ୍ କରିପାରିବେ ବାରମ୍ବାର ଏବଂ ତା ଫୋନ୍ରେ ବାରମ୍ବାର ଆପଣ ସାଇରନ୍ ମଧ୍ୟ ବଜାଇ ପାରିବେ, ସେଇଟା ପୁଣି ଘରେ ବସି। ଚୋର ହାତରେ ଫୋନ୍ ଥିବ, ବଟ୍ ସେ ପାଗଳ ହେଇଯିବ ଏଭଳି ଭାବରେ କ'ଣ ହେଉଛି। ତ ଏଇଟା ଆପଣ କେମିତି କରିବେ? ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ଗୋଟିଏ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ଆପ୍ଲିକେସନ୍କୁ ଜଷ୍ଟ ଇନଷ୍ଟଲ୍ କରନ୍ତୁ, ଓପନ୍ କରନ୍ତୁ। ସାଇଜ୍ରେ ବହୁତ ଛୋଟ ଆପ୍ଲିକେସନ୍। ଶୋ ପରମିସନ୍ ଆଲାଉ କରିଦିଅନ୍ତୁ। ଶୋ ପରମିସନ୍ ଆଲାଉ କଲା ପରେ ଜଷ୍ଟ ଛାଡ଼ି ଦିଅନ୍ତୁ, ଆଉ କିଛି ବି କାମ ନାହିଁ। ଜଷ୍ଟ ଏଠି ସେଟିଂକୁ ଯାଇ ଆପଣ ପିନ୍କୁ ମଧ୍ୟ ଏଡ଼ିଟ୍ କରିପାରିବେ। ଯାହା ମୁଁ ହେଲ୍ପ 1234 ଲେଖିଥିଲି, ତ ଆପଣ ଏଠି ଯାହା ବି ପିନ୍ ଦେବେ, ସେ ଅନୁସାରେ ଆପଣଙ୍କୁ ପିନ୍ ଅଲଗା ଅଲଗା, ଆପଣ ଯାହା ବି ପିନ୍ ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇ ପିନ୍ ଆପଣଙ୍କୁ ମାରିବାକୁ ପଡ଼ିବ। ଦେନ୍ ଏଠି କେଉଁ କମାଣ୍ଡର କାମ କ'ଣ, ସେସବୁ ଜିନିଷ ବି ଆପଣ ଏଠୁ ପଢ଼ିପାରିବେ। ତ ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନର ନାଁଟିକୁ ଜାଣିବା। ତ ଜଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ "recover lost phone using chat message"। ଭଲ ଭାବରେ ଦେଖନ୍ତୁ, ଏଭଳି ଭାବରେ ଆପଣ ସର୍ଚ୍ଚ କରନ୍ତୁ, ଆପ୍ଲିକେସନର ଲୋଗୋଟି ଏଭଳି ଭାବରେ ଆସିବ। ତ ଆପଣ ଆରାମସେ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ।